ସରକାରୀ ଜମିକୁ ମାଡ଼ି ବସିଛନ୍ତି ସରକାରୀ କର୍ମଚାରୀ। ଅଧାରେ ଅଟକି ଯାଇଛି 5T ସ୍କୁଲ ଉଚ୍ଛେଦ ପ୍ରକ୍ରିୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କ୍ରମାଗତ ଭାବେ ସରକାରୀ ଜମି ଲୁଣ୍ଠନ ଚାଲିଥିଲା ବେଳେ ପୁଣି ଏକ ଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ବାଲିଗୁଡ଼ାରେ। ବାଲିଗୁଡ଼ା ନୂଆସାହି ସ୍ଥିତ ପାଟଖଣ୍ଡା ଉଚ୍ଚପୀଠର ପ୍ଲଟ୍ ନମ୍ବର 215/17, ଖାତା ନମ୍ବର 769/740ରେ ଥିବା ଜମିକୁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଜବରଦଖଲ କରିଛନ୍ତି। ଆଉ ଏଥିରେ କୋଠା ନିର୍ମାଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ବିଦ୍ୟାଳୟ ଜମିକୁ କିଛି ଲୋକ ଅକ୍ତିଆର କରିବା ପରେ ପ୍ରଶାସନ ଜମି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ଜବରଦଖଲ ହୋଇଥିବା ସ୍କୁଲ ଜମିରୁ ଚିହ୍ନଟ କରିବା ପରେ 5T ସ୍କୁଲ ନିର୍ମାଣ କାର୍ଯ୍ୟ ହୋଇଥିଲା। କିନ୍ତୁ ଏବେ ବି କିଛି ଜମିକୁ ସରକାରୀ କର୍ମଚାରୀ ତଥା ଅବସରପ୍ରାପ୍ତ ଶିକ୍ଷକ ବଳରାମ ବେହେରା ଅକ୍ତିଆର କରିଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାମି କୁମାରୀ ଏବଂ ସମାଜସେବୀ ଶୁକଦେବ ନାୟକ। ପିଲାଙ୍କ ପାଇଁ ସ୍କୁଲରେ ଖେଳ ପଡ଼ିଆ, ପାର୍କ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସ୍କୁଲ ଜମି ଉଚ୍ଛେଦ ବେଳେ କାହିଁକି ଜଣେ ସରକାରୀ କର୍ମଚାରୀଙ୍କ ଘର ଉଚ୍ଛେଦ ହେଲା ନାହିଁ ବୋଲି ନାନା ପ୍ରଶ୍ନ ଉଠୁଛି। କାହା ସ୍ୱାର୍ଥରେ, କାହା ଚାପରେ ଉଚ୍ଛେଦ ପ୍ରକ୍ରିୟା ଅଧାରେ ଅଟକି ଯାଇଛି ବୋଲି ସମାଜସେବୀ ଶୁକଦେବ ନାୟକ, ଜଗନ୍ନାଥ ବିଷୋୟୀ ପ୍ରମୁଖ ପ୍ରଶ୍ନ କରିଛନ୍ତି ଏବଂ ରାଜସ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଜବରଦଖଲ ହଟାଇ ସ୍କୁଲ ଜମିକୁ ଫେରାଇ ଆଣିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନା, ଉଦୟ ଲାବଣ୍ୟ .com।